ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଭାଇ ଆର୍ଟିକିଲ୍ ନିଶ୍ଚିନ୍ତ ଭାବରେ ପଡ଼ୁଥିବ। ତୁମେମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବ, ନିଶ୍ଚିନ୍ତ ସେଥିରେ ହେଉଛି ଆର୍ଟିକିଲ୍ରୁ କୋଶ୍ଚିନ୍ ଆସୁଥିବ ଏବଂ ସେ ଆର୍ଟିକିଲ୍ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, କେମିତି ହେଉଛି ଆର୍ଟିକିଲ୍କୁ କେମିତି କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିପାରିବେ। ତ ଭିଡ଼ିଓଟି ହେଉଛି ପ୍ଲେ ଲିଷ୍ଟରେ ଯାଇ ଦେଖିଦିଅନ୍ତୁ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠିକି ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ। ଆପଣଙ୍କର ଆର୍ଟିକିଲ୍ ଗୋଟିଏ ଭିଡ଼ିଓରେ ଆପଣଙ୍କର କ୍ଲିୟର ହେଇଯିବ, ଆଉ କେଉଁଠୁ ଦେଖିବାର ଚାନ୍ସ ହିଁ ନାହିଁ। ହେଲା, ଦେଖନ୍ତୁ, ଏବେ ପ୍ରାକ୍ଟିସ୍ କରିବା। ଏଇ ସେଟ୍ରେ ହେଉଛି ଆମେ 50ଟାରୁ ଅଧିକ ଆର୍ଟିକିଲ୍ର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ସୋ ଆପଣମାନେ ଦେଖନ୍ତୁ ଏବଂ ନିଜେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ହେଲା, ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହିଛି, "Can you speak Spanish?" ଦେଖ, ଯଦି ଯେ ଭିଡ଼ିଓଟି ମୋର ଦେଖିଥିବ, ସେଇଟା ହେଉଛି ସ୍ପାନିଶ କ'ଣ ଗୋଟେ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ପୂର୍ବରୁ ହେଉଛି କୌଣସି ଆର୍ଟିକିଲ୍ ଲାଗିନଥାଏ। ହେଲା, ତାହେଲେ ଦେଖନ୍ତୁ, ସ୍ପାନିଶ ଏଇଟା can you speak, ଏଇଟା କ'ଣ ହେଇଯିବ? ସ୍ପାନିଶ ହୋଇଯିବ। ଏଠି ନୋ ଆର୍ଟିକିଲ୍ ହେବ। ବୁଝା ପଡ଼ିଲା? ଏ ଆନ୍ ଦି କେବଳ ହେଉଛି ରୁ ୟୁଜ୍ କରିବ କିମ୍ବା ହେଉଛି ନୋ ଆର୍ଟିକିଲ୍ କେଉଁଟା ହେବ। ହେଲା, ଦେଖ, 2 ନମ୍ବର କହିଛି, "Copper is dash useful metal." ଦେଖ ଭାଇ, ଏ ଆନ୍ ଦି ଭିତରୁ କେଉଁଟା ବସିବ? ୟୁଜଫୁଲ୍ ଅଛି, କ'ଣ ସାଉଣ୍ଡ ଆସୁଛି? You sound ଅଛି। ତାମାନେ ଏଠାରେ କ'ଣ ବସି ପଡ଼ିବ? ଏ ବସି ପଡ଼ିବ। ହେଲା, ତାପରେ 3 ନମ୍ବର ଦେଖ, "He is not dash honourable man." ତାହେଲେ ଅନରେବୁଲ୍ ମ୍ୟାନ୍ ଅଛି, ଏଚ୍ ଅଛି ବୋଲି ଆମେ ଆଉ ଏଠି ଏ ବସେଇ ଦେବାନି। ହେଲା, ତାହେଲେ କ'ଣ ବସିବ ନା ଅନରେବୁଲ୍ ମ୍ୟାନ୍ ହେଉଛି ନା ଅ ଆସୁଛି, ତାମାନେ ଏଠି ଆନ୍ ବସିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, "The egg are sold by dash." ଦେଖ ଭାଇ, ଏଠି ଦେଇଛି "The egg are sold by dash." ସେ କ'ଣ କହିଛି ନା ଏ ଆନ୍ ଦି ଭିତରୁ କେଉଁଟା ବସିବ? ଭାଇ, ଏଠି ନୋ ଆର୍ଟିକିଲ୍, ମାନେ ଏ ଆନ୍ ଦି ମଧ୍ୟରୁ କୌଣସି ହେଲେ ମଧ୍ୟ ବସିବ ନାହିଁ। ବୁଝା ପଡ଼ିଲା? ତାପରେ "It takes nearly dash hour to reach there by bus." ତାହେଲେ ଦେଖନ୍ତୁ, ଏଠି ଟେକ୍ସ ନିୟରଲି ଆୱାର ଅଛି। ଆୱାର ମାନେ ଏଠାରେ କ'ଣ ଅଛି? ଆସୁଛି କ'ଣ? ଧ୍ୱନିଟା ଆସୁଛି ଅ ଆ ଆସୁଛି, ତାମାନେ ଏଠାରେ କ'ଣ ବସିବ? ଆନ୍ ବସିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କଥା ହେଉଛି, "She is dash most intelligent employee." ତାହେଲେ ସି is dash most, ତାହେଲେ କାହାକୁ କହୁଛି? ପର୍ଟିକୁଲାରି ଗୋଟେ ଏମ୍ପ୍ଲୟି କୁହାହେଉଛି। ତାମାନେ ସେଟା ପର୍ଟିକୁଲାରି ଗୋଟେ ଜିନିଷ ପାଇଁ କହିଲେ ତାର ପାଖରେ କ'ଣ ବସେ? ଦି ବସେ। ତାହେଲେ ଦି ମୋଷ୍ଟ ଇଣ୍ଟେଲିଜେଣ୍ଟ ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କଥା ଦେଖ, "This is dash unique system of Odisha." This is, ଦେଖ, ୟୁନିକ୍ ଅଛି, ୟୁ ଅଛି ବୋଲି ଆନ୍ ବସେଇ ଦେବନି, ଭୁଲ ହୋଇଯିବ। ତାହେଲେ କ'ଣ ବସିବ ଭାଇ? ଏଠାରେ ବସିବ ହେଉଛି ଏ ବସିବ। କାହିଁକି ନା ଧ୍ୱନି ୟୁନିକ୍, you ୟ ଆସୁଛି, ୟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ବସିବ କ'ଣ? ଏ ବସିବ। ବୁଝା ପଡ଼ିଲା? ନେକ୍ସଟ ଦେଖ, "Dash sun shines brightly." ତାହେଲେ ଏଠି କ'ଣ ବସିବ? ଏଇଟା ତ ଆମେ ଜାଣିଛୁ ସବୁ, ଦି ସନ୍ ସାଇନ୍ସ ବ୍ରାଇଟଲି। ହେଲା, ଦି ବସି ପଡ଼ିବ। ତାପରେ ପର୍ଟିକୁଲାର ସନ୍ ପାଇଁ କୁହାହେଉଛି। ନେକ୍ସଟ ଦେଖ, "Aladdin had dash wonderful lamp." Wonderful ମାନେ ଓ ଆସୁଛି, ତାହେଲେ ଓ ପୂର୍ବରୁ ଆମର କ'ଣ ବସିବ? ଏ ବସିଯିବ। ତାହେଲେ ଅପସନ୍ ନମ୍ବର ଏଠି କ'ଣ ହେଇଯିବ? ହାଡ୍ ପାଖରେ ଏ ବସି ପଡ଼ିବ, ହାଡ୍ ଏ ୱାଣ୍ଡରଫୁଲ୍ ଲ୍ୟାମ୍ପ ବସିବ। ହେଲା, "When can you usually see dash the dash moon, in the morning or at night?" ତାହେଲେ କାହା ପାଇଁ କୁହାହେଉଛି? ପର୍ଟିକୁଲାରଲି ମୁନ୍ ପାଇଁ କୁହାହେଉଛି। ତାହେଲେ ପର୍ଟିକୁଲାରଲି ଗୋଟେ ଜିନିଷ ପାଇଁ କୁହାହେଇଥିଲେ ତାହେଲେ ପାଖରେ କ'ଣ ବସିବ? ଦି ବସିବ। ତାହେଲେ when can you usually see the moon, in the morning or at night? ହେଲା, ତାପରେ "I have a new car, car is red." ତାହେଲେ ମୋ ପାଖରେ ଗୋଟେ ଯେଉଁ କାର୍ ଅଛି, ସେଇଟା କ'ଣ? ନାଲି। ତାହେଲେ ପର୍ଟିକୁଲାରଲି ଗୋଟେ ହେଉଛି କାର୍ ପାଇଁ କୁହାହେଲା, ତାମାନେ ତା ପୂର୍ବରୁ କ'ଣ ବସିବ? ଦି ବସିବ। ହେଲା, ତେବେ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ଯାଇକି ପ୍ଲେଲିଷ୍ଟ ଯାଇକି ଦେଖିଦିଅନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇକି ଦେଖିଦିଅନ୍ତୁ। ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ାକ ପୁରା ଆରାମସେ କରିପାରିବେ। ହେଲା, ଦେଖ, 12 ନମ୍ବର କହିଛି, "I have dash two younger brothers and two older sister." ଦେଖ, I have, ଏଠି ନୋ ଆର୍ଟିକିଲ୍ ବସିବ। I have two younger ଯେମିତି ଅଛି ସେମିତି ତାକୁ ଛାଡ଼ିଦେବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, "I saw dash old man walking in the park." ତାହେଲେ I have, ତାହେଲେ କାହାକୁ ଦେଖିଲି? ସେହି ବୁଢ଼ୀ ଲୋକଟିକୁ ଦେଖିଲି। ତାମାନେ ପର୍ଟିକୁଲାର ତାକୁ କହିଲା, ତା ପୂର୍ବରୁ କ'ଣ ବସିବ? ଦି ବସିବ। ତାହେଲେ 13 ନମ୍ବର ହେଇଯିବ କ'ଣ? ଦି ଆନ୍ସର୍ ହୋଇଯିବ। ବୁଝିପାରିଲ? ନେକ୍ସଟ ଦେଖ, "What is dash first month of the year?" ତାହେଲେ ମନ୍ଥ ଗୋଟେ ମାସ ପାଇଁ କହୁଛି, ତାହେଲେ ଏଠି କ'ଣ ବସିବ? The first month of the year କୁହାହେଉଛି, ଦି ବସିବ। ହେଲା, 14 ଗଲା, 15 ଆସିବ, "She wants to become dash engineer." ତାହେଲେ ଇ ଆସୁଛି, ଶବ୍ଦ ଇ ଆସିଲେ ତାହେଲେ ତା ପୂର୍ବରୁ କ'ଣ ବସିବ? ଆନ୍ ବସିବ। ତାମାନେ "She wants to become an engineering" ହେଇଯିବ ଉତ୍ତର। ତାପରେ ନେକ୍ସଟ ଦେଖ, "I saw dash one eyed person." ଦେଖ ଭାଇ, ଏଠି ୱାନ୍ର ଓ ଅଛି, ଭାୱେଲ୍, ତା ପୂର୍ବରୁ ଆନ୍ ବସିବ ନାହିଁ। ଦେଖନ୍ତୁ କାହିଁକି ବସିବ ନାହିଁ। ୱାନ୍ ୱାନ୍ ଉଚ୍ଚାରଣ କଲାବେଳେ ଆମର ଧ୍ୱନି କ'ଣ ଆସୁଛି? ୱା ଆସୁଛି, ଓ ଆସୁଛି, ତାମାନେ ଏଇଟା ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଏ ବସିବ। "I saw a one eyed person." ହେଲା, "My sister will come in dash day or two." My sister will come in a day or two. ହେଲା, ମୋ ଭଉଣୀ ଗୋଟେ ଦିନରେ ଗୋଟେ ଦେବା ଦୁଇଥର ଆସେ। ତାପରେ "You speak dash Truth always. ତାହେଲେ ତୁମେ ସତ କହିବା ଦରକାର, ସବୁବେଳେ ସତ କହୁଛ, ହେଲା। You speak the truth. କ'ଣ ହେଇଯିବ? ଦି ଟ୍ରୁଥ୍ ହେଇଯିବ, ହେଲା। ତାପରେ ନେକ୍ସଟ ହେଉଛି Yusuf likes to play dash volleyball. ଏଠି ଏ ଆନ୍ ଦି ଭିତରୁ କେଉଁଟା ଆସିବ? ଦେଖ ଭାଇ, ଏଠି କୌଣସି ଆର୍ଟିକିଲ୍ ଆସିବ ନାହିଁ, ହେଲା। କାହିଁକି ନା Yusuf likes to play କେବଳ ହେଇଯିବ କ'ଣ? ଭଲିବଲ୍ ହୋଇଯିବ, ହେଲା। ତାପରେ I want dash apple from that basket. ଦେଖ ଭାଇ, ଆପଲ୍ର ଏ ଅଛି, ଭାୱେଲ୍ ଅଛି, ତାମାନେ ଏଠି କ'ଣ ବସି ପଡ଼ିବ? ଆନ୍ ବସିଯିବ, ହେଲା। ଆପଲ୍ ଆ ଶୁଣାଯାଉଛି, ଧ୍ୱନି ଆସୁଛି, ତେଣୁ I want an apple from that basket. ତାପରେ next, I live on dash eighth floor. Eighth floor ହେଉଛି ଇ ଅଛି, କିନ୍ତୁ ଏଠାରେ ଆନ୍ ବସିବା କଥା, କିନ୍ତୁ ଏଠି ବସିବ ନାହିଁ। କାହିଁକି ନା ଏଇଥ୍ ଫ୍ଲୋର୍ କହୁଛି ମାନେ ଏଇଥ୍ ମାନେ ଗୋଟେ ଅଷ୍ଟମ ଫ୍ଲୋର୍ରେ ମୁଁ ରହୁଛି, ପର୍ଟିକୁଲାରଲି ଗୋଟେ ଏଇଥ୍ ଫ୍ଲୋର୍ କହୁଛି। ପର୍ଟିକୁଲାରଲି କହିଲେ ତା ଉପରେ କ'ଣ ବସିବ? ଦି ବସିବ, ହେଲା। ତାପରେ this is dash excellent opportunity. Excellent ଅଛି, ଏ ଆସୁଛି ଏବଂ ଇ ମଧ୍ୟ ଅଛି, ତାହେଲେ ତା ପୂର୍ବରୁ କ'ଣ ବସିବ? ଆନ୍ ଆମର ଆନ୍ସର୍ ପଳେଇ ଆସିବ, ହେଲା। ନେକ୍ସଟ ଦେଖ, do you see dash blue sky? Do you see blue sky ମାନେ ନୀଳ ରଙ୍ଗର ସ୍କାଏ, ମାନେ ପର୍ଟିକୁଲାରଲି ସ୍କାଏକୁ ରିପ୍ରେଜେଣ୍ଟ କଲା, ତାମାନେ ଆନ୍ସର୍ ଆମର ଆସିବ the blue sky. Next question ଦେଖ, Sri Lanka is dash island. ତାହେଲେ Sri Lanka is dash island ହେଇଯିବ, Sri Lanka is an island ଏଠାରେ ହୋଇଯିବ, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, we study in dash same school. ତାହେଲେ we study in dash same school କହିଲେ ଏହାର ଉତ୍ତର କ'ଣ ହେଇଯିବ? ଦେଖ ଭାଇ, ଇନ୍ the same school, ଗୋଟେ ସ୍କୁଲରେ କୁହାହେଉଛି, ପର୍ଟିକୁଲାର ସେଠିକି କହିଲେ ଦି ବସିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଡ଼ି ହେଉଛି ନା? ତାପରେ New York is dash large city. ତାହେଲେ ଏଠି କ'ଣ ବସିବ? ଏ ଲାର୍ଜ ସିଟି ଏହାର ଉତ୍ତର ହୋଇଯିବ। ତାପରେ he is dash honest official. ତାହେଲେ ଅନେଷ୍ଟ ଅଛି, ଅ ଶୁଣାଯାଉଛି, ତାମାନେ ଏଠି ଆନ୍ ବସିବ। He is an honest official, ବୁଝା ପଡ଼ିଲା? ତାପରେ ଏଇଟା ହେଉଛି 27 ନମ୍ବର ଗଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 28 କ୍ୱେଶ୍ଚିନ୍ ନମ୍ବର। ଚାଲନ୍ତୁ ଏବେ କରିବା। ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍ କହିଛି, are you attending dash reception today? ଗୋଟେ ରିସେପସନ୍ କଥା କହୁଛି, ଗୋଟେ ପର୍ଟିକୁଲାର ରିସେପସନ୍ କଥା ହେଉଛି। ପର୍ଟିକୁଲାର କଥା କହିଲେ ଆମର କ'ଣ ବସିବ? ଦି ବସିବ, ଆନ୍ସର ହେଇଯିବ ଦି, ବୁଝା ପଡ଼ିଲା? ତାପରେ ନେକ୍ସଟ ହେଉଛି dash lion is a furious animal. The lion is a furious animal ହୋଇଯିବ, ବୁଝା ପଡ଼ିଲା? ତାପରେ ନେକ୍ସଟ କଥା, dash unit means a measurement. ତାହେଲେ ଏହାର ଆନ୍ସର କ'ଣ ହେଇଯିବ? A unit means a measurement. Next question, Taj Mahal is built of dash marble. ଦେଖ, Taj Mahal is built of no, ଏଠି ନୋ ଆର୍ଟିକିଲ୍ ଆସିବ। କାହିଁକି ନା ଦେଖନ୍ତୁ, ମାର୍ବଲ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ର ପୂର୍ବରୁ କୌଣସି ଆର୍ଟିକିଲ୍ ଆସେ ନାହିଁ। ଯଦି ଆମେ ଗୋଟେ ସ୍ପେସିଫିକ୍ ଗୋଟେ ନାଉନ୍ କୁହାଯାଏ, ସ୍ପେସିଫିକ୍ ମାର୍ବଲ କହିବା, ଯେମିତି ହେଉଛି ଗୋଟେ ସ୍ପେସିଫିକ୍ ମାର୍ବଲ, ରେଡ଼୍ ମାର୍ବଲ କିମ୍ବା ହ୍ୱାଇଟ୍ ମାର୍ବଲ, ତା ପୂର୍ବ ସ୍ପେସିଫିକ୍ କହିଲେ ମଧ୍ୟ ସେଥିରେ ଆର୍ଟିକିଲ୍ ଆସିବ ନାହିଁ, ବୁଝାପଡ଼ିଲା ନାହିଁ? ତାପରେ he is dash European. ତାହେଲେ he is dash European କହିଲେ ଦେଖ, ଏଠାରେ ଇ ଅଛି, ତେଣୁ ଆନ୍ ଆସିବା କଥା, କିନ୍ତୁ ଆନ୍ ଆସିବ ନାହିଁ, ହେଲା। କାହିଁକି ଆସିବ ନାହିଁ? ଦେଖନ୍ତୁ, ୟୁରୋପିଆନ୍ କହିଲା ବେଳକୁ ଆମ ଉଚ୍ଚାରଣ କ'ଣ ହେଉଛି? ୟୁ ଆସୁଛି, ହେଲା, ୟ ଆସୁଛି, ତାମାନେ ଏଠି ଆସିବ ଏ ଆସିବ, ରାଇଟ୍? ତାପରେ next, let us play dash. Let's us play କ'ଣ ଏଠି ଚେସ୍ କୁହାହେଇଛି, ତାହେଲେ ଏଠି ନୋ ଆର୍ଟିକିଲ୍ ଆସିବ, କିଛି ବି ଏ ଆନ୍ ଦି ଚେଞ୍ଜ ହେବ ନାହିଁ, କେବଳ ଚେସ୍ ରହିବ। Let us play chess କୁହାଯିବ, ହେଲା। ତାପରେ I go to Madurai by dash Vaigai Express. Vaigai Express by ମାନେ ଗୋଟେ ପର୍ଟିକୁଲାର ହେଉଛି ଟ୍ରେନ୍ ଦ୍ୱାରା ସେ ଯାଉଛି, ତାମାନେ ବାय ଦି ଭୈଗାଇ ଏକ୍ସପ୍ରେସ୍ ହୋଇଯିବ ଏହାର ସଠିକ୍ ଉତ୍ତର, ହେଲା। ତାପରେ the sorry dash meat you cooked tasted good. ତାହେଲେ ଏଠି କ'ଣ ହେଇଯିବ? ଯେଉଁ ମାଂସ ତୁମେ ରାନ୍ଧିଥିଲ, ମାନେ ଗୋଟେ ହେଉଛି ପର୍ଟିକୁଲାର ହେଉଛି କାହା ପାଇଁ? ମିଟ୍ ପାଇଁ କୁହାହେଲା, ତାହେଲେ ଏଠି କ'ଣ ଲାଗିଯିବ? The meat you cooked tasted good, ସେଇଟା ଆମର ଆନ୍ସର୍ ହୋଇଯିବ, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, dash elephant is a vegetarian. ଦେଖ ଭାଇ, ଏଠି ଆନ୍ ହୋଇଥାନ୍ତା, ଯଦି ଆନ୍ ଏଲିଫ୍ୟାଣ୍ଟ is a ମାନେ ଗୋଟେ ଯେକୌଣସି ଆଉ କିଛି ଥାନ୍ତା ଭେଜିଟେରିଆନ୍ ଜାଗାରେ। ଭେଜିଟେରିଆନ୍ ମାନେ କ'ଣ କହୁଛି? ଶାକାହାରୀ। ସେ ପର୍ଟିକୁଲାରଲି ଗୋଟେ ହାତୀ ପାଇଁ କୁହାଗଲା, ହେଲା। ତାହେଲେ ଏଠି କ'ଣ ବସିବ? ଦି ଏଲିଫ୍ୟାଣ୍ଟ ବସିବ, ହେଲା। The elephant is a vegetarian ବସି ପଡ଼ିବ। ତାପରେ ନେକ୍ସଟ 37 number, 37, this is dash car I bought yesterday. ତାହେଲେ ଏଇଟା ପର୍ଟିକୁଲାର ଗୋଟେ ହେଉଛି ସେ ଲୋକଙ୍କୁ କହୁଛି ଯେ this is the car, ସେହି କାର୍ଟି ମୁଁ ଯାହାକୁ ଏଷ୍ଟରଡେ ଦିନ କିଣିଥିଲି, ହେଲା। ତାପରେ would you like to have a cup of tea? ଏଠି କ'ଣ ବସିବ? ଏ କପ୍ ଅଫ୍ ଟି। ଆଉ ଗୋଟେ କଥା ହେଉଛି, ଆର୍ଟିକିଲ୍ କଲାବେଳେ ଯେତେବେଳେ ପଢ଼ିଲା ବେଳେ ଆପଣଙ୍କୁ ମାନେ ସିଓର ମାନେ ମୁହଁରୁ ହିଁ ବାହାରି ପଡ଼େ ଯେ ଆନ୍ସର୍ଟା କେମିତି ପଢ଼ିଲେ ଆମର ପଢ଼ିଲା ଦ୍ୱାରା ହିଁ ଏ ଆନ୍ ଦି କେଉଁଠି ବସିବ ସେଇଟା ବି ଜାଣି ହେଇଯିବ ଗୋଟେ ଥ୍ରୋରେ, ହେଲା। ତାପରେ ଦେଖ 39 number, dash dog is faithful animal. ତାହେଲେ ଏଠି କ'ଣ ବସିବ? The dog is a faithful animal ହୋଇଯିବ, ଦି ବସିବ। ତାପରେ Ram gave me dash 1 rupee note. Ram gave me a 1 rupee note ଏହାର ଉତ୍ତର ହୋଇଯିବ। ତାପରେ we should always follow the good ଏବଂ ଆଣ୍ଡ ଲଭ୍ the beautiful ହେଲା। ଏଠି ଦି ଦୁଇଟା ଜାଗାରେ କ'ଣ ବସିବ? ଦୁଇ ଦି ଆମର ବସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, French is dash easy language. ତାହେଲେ ଏଠାରେ ଆନ୍ସର୍ କ'ଣ ହେବ ଦେଖ ଭାଇ, French is dash easy language. ତାହେଲେ ଏଠି ବସିବ କ'ଣ? ଆନ୍ ଇଜି ଲାଙ୍ଗୁଏଜ୍ ହେଲା, ସିମ୍ପଲ୍ ଅଛି। ତାପରେ ଦେଖ, King Arthur was just king. ତାହେଲେ ଏଠି କ'ଣ ବସିବ? ଏ ବସିବ, କାହିଁକିନା ଏଠି କନସୋନାଣ୍ଟ ପୂର୍ବରୁ ଆମର ବସେ କ'ଣ? ଏ ବସେ। ତାପରେ next question, we had dash mulberry tree in garden. We have a ମନେକର ଗୋଟେ, we have a mulberry tree in the garden. ତାର ମଲବେରିଜ୍ ଟ୍ରି ହେଇଥିଲେ ଦି ମାନେ ଆର୍ ବସିଥା, ମାନେ ଇଏ ହେଇଥାନ୍ତା, ପ୍ଲୁରାଲ୍ ହେଇଥାନ୍ତା, ଆର୍ ବସିଥାନ୍ତା ହେଲା। ତାପରେ ସରି, ଆର୍ ବସିଥାନ୍ତା ତ ସେଟା ଏଠି ଏ ବସ୍ତା, ଏଠି ଏ ହେଲା ତ, ହଁ, we had a mulberry tree in the garden. ତାପରେ ସେ କହିଛି dash Eiffel Tower lights up at night. ତାହେଲେ ଏଫିଲ୍ ଟାୱାର କୁହାହେଇଛି, ପର୍ଟିକୁଲାର ଏଫିଲ୍ ଟାୱାର ପାଇଁ କୁହାହେଇଛି। ତାହେଲେ ଏଫିଲ୍ ଟାୱାର ପୂର୍ବରୁ କ'ଣ ଆସିବ? The Eiffel Tower lights up at night. ତାପରେ I have fixed an appointment with କାହା ସହିତ? ଦି ଡକ୍ଟର ସହିତ ହେଲା, ଆନ୍ ବସିବ, ତାପରେ ଦି ବସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, my son is dash apple of my eyes. ମୋ ଆଖିର ସେଇଟା ପୁରା ପର୍ଟିକୁଲାର ତା ପାଇଁ, ଗୋଟେ ସନ୍ ପାଇଁ, ନିଜ ପାଇଁ କୁହାହେଉଛି, ନିଜ ସନ୍ ପାଇଁ my son is the apple of my eyes ହୋଇଯିବ। ତାପରେ dash oranges I bought were very sour. ଦେଖ, ମୁଁ ଯେଉଁ ସେ ସରି କମଳା ଗୁଡ଼ିକୁ କିଣିଥିଲି, ସେ କମଳା ଗୁଡ଼ିକ ହେଉଛି ଖଟା। ତାମାନେ ପର୍ଟିକୁଲାର ସେଇ କମଳା ଗୁଡ଼ିକୁ ସେ କହିଲା, ଅନ୍ୟ ଗୁଡ଼ାକୁ କେହି କହିଲା ନାହିଁ। ତାହେଲେ ଦି ଅରେଞ୍ଜେସ୍ ହେଇଯିବ, the oranges I bought were very sour. ତାପରେ will you take dash picture of us? Will you take a picture for us, sorry, of us ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, 50 ନମ୍ବର ଦେଖନ୍ତୁ, dash cat was seated on the sofa. The cat was seated on the sofa ହୋଇଯିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, she is in dash relationship. She is in a relationship ହେଲା, ଏ ହେଇଯିବ ସଠିକ୍ ଉତ୍ତର। Next question, I have a new phone dash phone is black. ତାହେଲେ ପର୍ଟିକୁଲାର ସେ ଫୋନ୍ ପାଇଁ କୁହାହେଲା, ସେ ଫୋନ୍ର କଲର୍ ହେଉଛି ବ୍ଲାକ୍, ତାହେଲେ ଦ ଫୋନ୍ is ହୋଇଯିବ, ପର୍ଟିକୁଲାର ପାଇଁ ଦି ବସି ପଡ଼ିଲା। ତାପରେ what is dash capital city of land? ଦେଖନ୍ତୁ, ଯେତେବେଳେ ପଢ଼ୁଛନ୍ତି ଆପଣ ଫ୍ଲୋରେ କ'ଣ ପଳେଇ ଆସୁଛି? What is the capital city of India? ତାପରେ I saw dash very bright star in the sky a few months ago. I saw a very bright star in the sky a few months ago. ତାପରେ we stayed at dash beach all day. We stayed at the beach all day. ବୁଝା ପଡ଼ିଲା? ତାହେଲେ ଏଠି ଆମେ ହେଉଛି 55ଟି କୋଶ୍ଚିନ୍ ଆମେ କଲେ। ସୋ 55ଟି କୋଶ୍ଚିନ୍ ମଧ୍ୟରୁ ଆପଣଙ୍କୁ ହେଉଛି କେତୋଟି ଆସିଲା, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆମେ ବାରମ୍ବାର କରିବା ହେଲା। ତେଣୁ ଆପଣମାନେ ଯେଉଁ ଯଦି ଆର୍ଟିକେଲର ଭିଡ଼ିଓଟାକୁ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଆନ୍ତୁ କିମ୍ବା ହେଉଛି ଡେସ୍କ୍ରିପସନ୍ର ଲିଙ୍କକୁ ଯାଆନ୍ତୁ, ଯାଇକି ଆର୍ଟିକେଲ ଭିଡ଼ିଓଟାକୁ ଦେଖନ୍ତୁ। ଗୋଟେ ଥର ଦେଖିବ ମାନେ ଆଉ ଆର୍ଟିକେଲରେ କେବେ ବି ଭୁଲ କରିବ ନାହିଁ। ସୋ ରହୁଛି ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ। All the best.